ଯେଉଁ ସାମ୍ବାଦିକ ସାକ୍ଷାତ କରିଛନ୍ତି।
ଦେଖନ୍ତୁ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମିଡ଼ିଆ ଏବଂ ସାମ୍ବାଦିକ ମାନେ ଯେଉଁମାନେ ମିଡ଼ିଆକୁ ଖୋରାକ ଯୋଗାଇଥାନ୍ତି, ସେମାନଙ୍କୁ ସାଧାରଣତଃ ଆମେ ଚତୁର୍ଥ ସ୍ତମ୍ଭରେ ଗଣିଥାଉ। ପ୍ରଥମ କଥା ହେଉଛି, ଖୋର୍ଦ୍ଧା ଜିଲ୍ଲାରେ ଦିନ ଦ୍ୱିପହରେ ଖଣି ଚୋରି ହେଉଛି, କମ୍ପାନୀମାନଙ୍କ ଦ୍ୱାରା ପାଣି ଚୋରି ହେଉଛି, ଜଙ୍ଗଲ କେଉଁଭଳି ଭାବରେ ଚୋରି ହେଉଛି ତା ବି ଆପଣ ଦେଖୁଛନ୍ତି। ଜଙ୍ଗଲକୁ କେମିତି ହରିଲୁଟ୍ କରିକିରି ମୁଷ୍ଟିମେୟ ଲୋକମାନେ ତାଙ୍କ କବ୍ଜାରେ ରଖିଛନ୍ତି, ତା ମଧ୍ୟ ଆପଣମାନେ ପ୍ରକାଶ କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଠି ଖଣି, ପାଣି, ଜଙ୍ଗଲ ଆଉ ଜମି, ଆମ ଅଞ୍ଚଳରେ ଏଇ ଚାରିଟା ହେଉଛି ଅର୍ଥନୀତିର ମୁଖ୍ୟ ମେରୁଦଣ୍ଡ। ୟା ଉପରେ ଯେତେବେଳେ ହମଲା ହେଉଛି, ୟାକୁ ଯେତେବେଳେ ଚୋରି କରାଯାଉଛି ଏବଂ ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗେଇକିରି ରାତି ନାହିଁ, ଦିନ ନାହିଁ, ଖରା ନାହିଁ, ବର୍ଷା ନାହିଁ, ତମାମ ଶୀତରେ ମଧ୍ୟ ସେମାନେ ଖାତିର ନ କରିକି, କୌଣସି ପ୍ରତିକୂଳ ପରିସ୍ଥିତିକୁ ଖାତିର ନ କରି ଆସିକି ନ୍ୟୁଜ୍ ପରିବେଷଣ କରୁଛନ୍ତି ବା ଏ ସମସ୍ତ କରପସନକୁ ସାମ୍ନାକୁ ବା ଲୋକଲୋଚନକୁ ଆଣୁଛନ୍ତି, ସେତେବେଳେ ଶାସକ ଦଳଙ୍କ ଚାପରେ ହେଉ କିମ୍ବା ଶାସକ ଦଳର ଚାପରେ ପ୍ରଶାସନିକ ଅଧିକାରୀମାନେ ଚାପଗ୍ରସ୍ତ ହେଇ ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କୁ ବିଭିନ୍ନ ପ୍ରକାରର ବିଭିନ୍ନ ଉପାୟରେ ବିଭିନ୍ନ ପ୍ରକାର ଫନ୍ଦି ଫିକର କରି ସେମାନଙ୍କୁ ମୋରାଲି ଡାଉନ୍ କରୁଛନ୍ତି, ସେମାନଙ୍କୁ ହାରାସ କରୁଛନ୍ତି, ନିରାଶ କରୁଛନ୍ତି, ତା ସମ୍ପୂର୍ଣ୍ଣ ଲଜ୍ଜାଜନକ। ଓଲଟା ଜିଲ୍ଲା ପ୍ରଶାସନ ସାଧୁବାଦ ଦେବା କଥା ଯେ ଆଜି ଯେତିକି ପରିମାଣରେ ବି ବଞ୍ଚୁଛି, ଯେଉଁ ମୁଁ କହିଲି ଖଣି, ପାଣି, ଜଙ୍ଗଲ, ଜମି, ଏ ଚାରିଟା ଯେତିକି ମାତ୍ରାରେ ବଞ୍ଚୁଛି, ତା ପାଇଁ ସବୁ ଶ୍ରେୟ ସାମ୍ବାଦିକ ଭାଇ ଓ ଭଉଣୀମାନଙ୍କ ପାଖକୁ ଯାଉଛି। ଏବଂ ଆକ୍ରୋଶମୂଳକ ଭାବରେ ଗୋଟେ ମାନେ ଅନୈତିକ ଉପାୟରେ ଯେଉଁଭଳି ଭାବରେ ଆପଣଙ୍କର ଜିଲ୍ଲା ଲୋକସମ୍ପର୍କ ବିଭାଗ ଏକ ଚିଠି ଜାରି କଲା, ଯାହା ଅଫିସିଆଲ ଚିଠି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏହା ବିଲକୁଲ ବି କୌଣସି ଦୃଷ୍ଟିରୁ ଗ୍ରହଣୀୟ ନୁହେଁ ଏବଂ ଏ ଚିଠିକୁ ଖାଲି ଆମେ ନୁହେଁ, ଅନେକ ବୁଦ୍ଧିଜୀବୀ, ଅନେକ ସାମାଜିକ ସଂଗଠନ ଆକୁ ମଧ୍ୟ ନିନ୍ଦା କରିଛନ୍ତି। ତେଣୁ ଆ ବିରୁଦ୍ଧରେ ପ୍ରତିବାଦ ଯେଉଁ ଆପଣମାନେ ଏକତ୍ରିତ ହେଇଛନ୍ତି, ଏ କଥାକୁ ପ୍ରତିବାଦ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଅନ୍ନେସେସାରୀ ଗୋଟେ ସଂଘ ବିରୁଦ୍ଧରେ ଜୋର ଜବରଦସ୍ତି ମୁଣ୍ଡ ଖେଳାଇବା ଆଦୌ ଗ୍ରହଣୀୟ ନୁହେଁ। ସେମାନଙ୍କ ସ୍ୱରକୁ ନ ଚାପି ସେମାନଙ୍କୁ ମୁକ୍ତ ଭାବରେ ସେମାନଙ୍କ କାମ କରିବାକୁ ଦିଆଯାଉ।